ଏଇଟା ତ ରଞ୍ଜିତର ନମ୍ବର, ହେଲେ ସିଏ କାହିଁକି ମୋତେ କଲ୍ କରୁଛି? ସିଏ ଆଉ ଧରା ପଡ଼ିଯାଇନି ତ? ନାଇଁ, ମୁଁ ତା ଫୋନ୍ କେବେ ଉଠେଇବିନି। ତା ସହିତ ମୋର ସବୁ ହିସାବ କିତାବ ସରିଛି।
The number you are trying to call is currently not reachable. Please try again later.
ଏଥିରୁ କିଛି ବୁଝିପାରୁଛ କି ନାହିଁ? ପ୍ରଥମେ ଫୋନ୍ ରିଙ୍ଗ ହେଲା, ଆଉ ଏବେ ନଟ୍ ରିଚେବୁଲ୍। ତମ ଭଉଣୀ ମୋ ନମ୍ବରକୁ ବ୍ଲକ୍ କରିଦେଲେ। ଯଦି ମୋ କଥାକୁ ବିଶ୍ୱାସ ହଉନି, ମୁଁ ମୋ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ଏସବୁ ପ୍ଲାନ୍ ତମ ଦିଦି ହିଁ କରିଛନ୍ତି।
ମାରେ, ମୁଁ ମାନୁଛି ମୋ ପୁଅ ଗୋଟେ ଅଯୋଗ୍ୟ କୁଳାଙ୍ଗାର, ହେଲେ ମୋ ମୁଣ୍ଡ ଛୁଇଁ ସେ କେବେ ମିଛ କହିବନି, କାହିଁକି ନା ସେ ମୋତେ ବହୁତ ଭଲ ପାଏ।
ଅଙ୍କଲ, ମୁଁ ଆପଣଙ୍କ କଥାକୁ ଅସ୍ୱୀକାର କରୁନି। ଆପଣଙ୍କର ଯେମିତି ଆପଣଙ୍କ ପୁଅଙ୍କ ଉପରେ ବିଶ୍ୱାସ ଅଛି, ମୋର ବି ସେମିତି ମୋ ଦିଦି ଉପରେ ଭରସା ଅଛି। ଯେ ପର୍ଯ୍ୟନ୍ତ ମୁଁ ତା ମୁହଁରୁ ସବୁ କଥା ନ ଶୁଣିଛି, ମୁଁ କାହା କଥାକୁ ବି ବିଶ୍ୱାସ କରିବିନି।
ମୁଁ ବି ବୁଝିପାରୁନି ସୁନୟନା, ତମକୁ କେମିତି କହିଲେ ତମେ ବିଶ୍ୱାସ କରିବ। ଆଚ୍ଛା, ଏବେ ତମେ କୁହ, ମତେ କ'ଣ କରିବାକୁ ପଡ଼ିବ?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆରେ ପ୍ରିୟା, ଏସବୁ କ'ଣ କରୁଛ ତମେ?
ଆରେ ପ୍ରିୟା, କ'ଣ ହଉଛି ସବୁ? ଆରେ କ'ଣ ହଉଛି?
ପ୍ରିୟା, ଆରେ ବାବା, କ'ଣ ହେଇଛି ତ କୁହ। ଏମିତି ରାଗି ସବୁ ଫୋପଡ଼ା ଫିଙ୍ଗା କାହିଁ କରୁଛ?
ମୁଁ ଏ ଘରେ ରହି ରହି ପୁରା ଅଣନିଶ୍ୱାସୀ ହେଇଗଲିଣି। ମତେ ଟିକେ ବାହାରକୁ ଯାଇ ଥଣ୍ଡା ପବନ ଖାଇବାକୁ ଇଚ୍ଛା ହଉଛି। ରୁହ, ଟିକେ ପାଣି ପିଇଦିଏ।
ଆରେ ଆରେ, ଇଏ କ'ଣ କରୁଛ? ଆରେ ରୁହ, ପାଣି ବସିକି ପିଆଯାଏ, ବସିକି ପିଅ, ତାପରେ ଆମେ ବାହାରକୁ ବୁଲିବା ପାଇଁ ଯିବା।
ନାଇଁ, ଏ ଘର ଭିତରେ ମତେ ଭାରି ଅଣନିଶ୍ୱାସୀ ଲାଗୁଛି। ଛାଡ଼, ମୁଁ ଟିକେ ବାହାରକୁ ଯାଏ। ତମେ ସାଇଡ୍ ଦେଲ, ମୁଁ ଯାଏ।
ପ୍ରିୟା, ପ୍ରିୟା, ଆରେ ପ୍ରିୟା,
ପ୍ରିୟା, ଏ ପ୍ରିୟା, ପ୍ରିୟା, କୁଆଡ଼େ ଯାଉଛୁ? ରହ ପ୍ରିୟା, ପ୍ରିୟା, ଏ ପ୍ରିୟା, ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ପ୍ରିୟା, ପ୍ଲିଜ ପ୍ରିୟା, ଆମ କଥା ଟିକେ ଶୁଣ।
ଆରେ ବିକାଶ, ତୁ ତାକୁ ଅଟକା, ସେ କ'ଣ କରୁଛି?
ପ୍ରିୟା,
ଅଟକା। ଆରେ ପ୍ରିୟା, ପ୍ରିୟା, କ'ଣ ହେଲା?
ପ୍ରିୟା, ପ୍ରିୟା।
ତତେ ଗରମ ଲାଗୁଛି କିରେ ମା?
ହଁ ଜେଜେମା, ମତେ ଟିକେ ବାହାରକୁ ଯାଇ ଥଣ୍ଡା ପବନ ଖାଇବାକୁ ଇଚ୍ଛା ହଉଛି।
ଜେଜେମା, ତମେ ତ ସବୁ ଜାଣିଛ, ଏ ସମୟରେ ଏସବୁ କମନ କଥା, ସେଥିପାଇଁ ତାଙ୍କୁ ସେମିତି ଅନକମ୍ଫର୍ଟେବଲ ଲାଗୁଛି।
ହଁ, ମୁଁ ଯେମିତି ଛୁଆ ଜନ୍ମ କରିନି, ମୁଁ ତ ପୁଣି ତିନି ତିନିଟା ଛୁଆ ଜନ୍ମ କରିଛି। ହଁ, କାଇଁ ମୋର ତ କେବେ ସେମିତି କିଛି ହେଇନି।
ସରି, ମୋର ଭୁଲ ହେଇଛି। ଏବେଠାରୁ ମୋର ଯାହା ବି ହବ, ମରିଯିବି ପଛେ କାହାକୁ କହିବିନି।
ପ୍ରିୟା, ତୁ ଏମିତି କାହିଁକି କହୁଛୁ ରେ ମା? ମୁଁ ବିକାଶକୁ କହୁଛି, ସିଏ ତୋତେ ବାହାରେ ବୁଲେଇକି ଆଣିବ। ବିକାଶ, ତୁ ଟିକେ ପ୍ରିୟାକୁ ନେଇ ବାହାରେ ବୁଲେଇ ଆଣିଲୁ।
ନାଇଁ ବିକାଶ, ମୋ କଥା ବୁଝିବା ତମର କିଛି ବି ଦରକାର ନାହିଁ। ତମେ ଯାଇ ତମ ଅଫିସ କାମ ବୁଝ। ଅଫିସ କାମ ବୁଝିଲେ ସିନା ତମ ପାଖକୁ ଟଙ୍କା ଆସିବ। ମୋ କଥା ମୁଁ ଏକା ବୁଝିପାରିବି।
ବୁଲବୁଲ।
ଆଜ୍ଞା ମା।
ଗୋଟେ କାମ କର, ତୁ ପ୍ରିୟାକୁ ନେଇ ଟିକେ ବାହାରେ ବୁଲେଇ ଆଣ।
ମୁଁ ହେଲେ ମା, ଘରେ ବହୁତ କାମ ଅଛି।
ଥାଉ ଜେଜେମା, ମମିଙ୍କ ସହିତ ଗଲେ ବୁଲାବୁଲି କରିବାକୁ ମତେ ଟିକେ କମ୍ଫର୍ଟେବୁଲ ଲାଗିବନି।
ମୁଁ ପ୍ରୀତିକୁ ସାଙ୍ଗରେ ନେଇ ଚାଲି ଯାଉଛି। ପ୍ରୀତି ସହିତ ବୁଲାବୁଲି କଲେ ମୋ ବେବି ପ୍ରୀତି ଭଳି ସ୍ମାର୍ଟ ଆଉ ମଡର୍ଣ୍ଣ ହବ। ପ୍ରୀତି, ତୁ ମୋ ସାଙ୍ଗରେ ଚାଲ।
ମୋର ଏବେ ଟାଇମ୍ ନାହିଁ, ଘରେ ବହୁତ କାମ ଅଛି, ମୋତେ ଅଙ୍କଲଙ୍କର କେୟାର ନେବାକୁ ପଡ଼ିବ।
ପ୍ରୀତି, ଭାନୁ କଥା ମୁଁ ଆଉ ବୁଲବୁଲ ବୁଝିଦେବୁ। ତୁ ପ୍ରିୟାକୁ ନେ, ବୁଲେଇ ଆଣ।
ଆଜି ହଠାତ୍ ପ୍ରିୟା ଅପାଙ୍କର ମୋ ସହିତ ଯିବା ପାଇଁ କାହିଁକି ମନ ହେଲା?
କ'ଣ ଭାବୁଛୁ ପ୍ରୀତି?
ନାଇଁ ଜେଜେମା। ଆସ ପ୍ରିୟା ଅପା।
ହଁ, ଚାଲ। କ'ଣ କହିଲୁ? ଯେମିତି ହେଲେ ବି ପ୍ରୀତିକୁ ନେଇକି ସିଟି ସ୍କୁଲ ଫିଲ୍ଡକୁ ଯିବି। ତୁ କ'ଣ ସେ ରଞ୍ଜିତ ପାଖରେ ପହଞ୍ଚି ଗଲୁଣୁ?
ହଁ ଅପା। ହେଲେ ଅପା, ତମକୁ ଏ କାମ ଟିକେ କେୟାରଫୁଲି କରିବାକୁ ପଡ଼ିବ, ଯେମିତି ଦିଦିକୁ ଡାଉଟ୍ ନ ହୁଏ।
ଠିକ୍ ଅଛି ସୁନୟନା, ତୁ ଚିନ୍ତା କରନି, ମୁଁ ଯେମିତି ହେଲେ ବି ଏ କାମ କରିବି। ଏବେ ମୋତେ ପ୍ଲାନ୍ କରି ପ୍ରୀତିକୁ ବୋକା ବନେଇବାକୁ ପଡ଼ିବ, ଆଉ ଯେମିତି ହେଲେ ବି ସୁନୟନାକୁ ହେଲ୍ପ କରିବାକୁ ପଡ଼ିବ। ପ୍ରୀତି, ଚାଲେ ଚାଲ।
ପ୍ରିୟା ଅପା ଦିଦିକୁ ନେଇକି ଆସୁଛନ୍ତି, ତମମାନେ ଏବେ ଲୁଚିଯାଅ। ମୋ ଦିଦି ଯଦି ଏଥିରେ ସାମିଲ ନଥାଏ ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, ନିଶ୍ଚୟ ପୋଲିସରେ ଦେବି।
ଠିକ ଅଛି, ସେ କଥା ସମୟ କହିବ।
ଜଲ୍ଦି ଲୁଚିଯାଅ।
ଆସ ବାପା।
ବହୁତ ଜୋର ମେଘ ପବନ ଆସିଲାଣି, ସେମାନେ ଆସି ପହଞ୍ଚିଯିବେ। ମୁଁ ବି ଯାଏ, ଜଲ୍ଦି ଲୁଚିଯାଏ।
ପ୍ରିୟା ଅପା, ତମେ ମତେ କୋଉ ଜାଗାକୁ ନେଇ ଆସିଲ? ପ୍ରିୟା ଅପା, ମେଘ ପବନ ଆସିଲାଣି, ଚାଲ ଆମେ ଘରକୁ ଫେରିଯିବା।
ନାଇଁ ପ୍ରୀତି, ମୁଁ ତ ଏଇ ଥଣ୍ଡା ପବନ ଖୋଜୁଥିଲି। ଏ ପବନ ମୋ ଦେହରେ ବାଜିଲେ ବଢିଆ ଲାଗୁଛି।
ହେଲେ ବର୍ଷା ହେଲେ ଆମେ ଭିଜିଯିବା।
ପବନ ହଉଛି ମାନେ ଦେଖିବୁ ବର୍ଷା ହବନି। ମୁଁ ଯାଏ ଆଇସ୍କ୍ରିମ ନେଇକି ଆସେ, ମୋର ଆଇସ୍କ୍ରିମ ଖାଇବାକୁ ଭାରି ଇଚ୍ଛା ହଉଛି। ତୁ ଏଇଠି ଛିଡ଼ା ହେଇଥା, ମୁଁ ଯାଇ ନେଇକି ଆସୁଛି।
ନାଇଁ ଅପା,
ଟିକେ ୱେଟ୍ କର, ମୁଁ ଗଲି ଆଉ ଆସିଲି।
ଏ ମେଘ ପବନରେ ତାଙ୍କର ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲା। ବଡ଼ ଅଜବ ଲୋକ ଇଏ। ତମେ ଏଠି?
ହଁ, ତମର ଡୁପ୍ଲିକେଟ୍ ହଜବ୍ୟାଣ୍ଡ।
ପ୍ରିୟାପା, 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 ମତେ ବଞ୍ଚାଅ!
ଚୁପ୍, ଏକଦମ ଚୁପ୍। ବେଶୀ ଚିଲେଇବ ତ ଗଳା କାଟିଦେବି ଏଇଠି। ତମକୁ ଦେଖା କରିବା ପାଇଁ ମୁଁ ତମକୁ କଲ୍ କରିଥିଲି, ତମେ ମୋ କଲ୍ ରିସିଭ୍ କଲନି। ସେଇ ରାଗରେ ମୁଁ ତମ ଘର ପାଖକୁ ଗଲାବେଳକୁ ଦେଖିଲି ତମେ କୁଆଡ଼େ ଗୋଟେ ବାହାରିଛ। ତାପରେ ତମ ପିଛା କରିକି ଆସିକି ଏଇଠି ପହଞ୍ଚିଲି।
ହେଲେ କ'ଣ ପାଇଁ ମତେ ଦେଖା କରିବାକୁ ଚାହୁଁଥିଲ? ଆମ ଭିତରେ ତ ସବୁ ରଫା ଦଫା ସରିଛି। ତମେ ତମ ବାଟରେ, ମୁଁ ମୋ ବାଟରେ। ଏବେ ଏସବୁ ନାଟକ କ'ଣ ପାଇଁ? କାହିଁକି ପୁଣି ମୋ ପଛରେ ପଡ଼ିଛ? କ'ଣ ଚାହୁଁଛ ତମେ?
ମୋ ପଛରେ ପୋଲିସ ପଡ଼ିଛି କେବଳ ତମ ପାଇଁ।
ତମ ପଛରେ ପୋଲିସ ପଡ଼ିଲେ ମୁଁ କ'ଣ କରିବି? ମୁଁ ସେ ବିଷୟରେ କାହାକୁ ବି କହିନି।
ସେସବୁ ମୁଁ ଜାଣିନି। ତମକୁ ପୋଲିସ ଆଗରେ ସତ କହିବାକୁ ପଡ଼ିବ ଯେ ସେ କାମରେ ତମର ବି ହାତ ଅଛି ବୋଲି।
ଅଙ୍କଲ, ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ ଆସୁଛି।
ମୁଁ କାହିଁକି ପୋଲିସ ଆଗରେ କହିବି? ମୁଁ କ'ଣ କରିଛି? ମୁଁ କ'ଣ କହିଥିଲି ତମକୁ ଅଙ୍କଲକୁ ଛୁରୀ ମାରିବା ପାଇଁ?
ତମର ଡୁପ୍ଲିକେଟ୍ ହଜବେଣ୍ଡ ମତେ କିଏ ବନେଇଥିଲା? ମୁଁ କ'ଣ ମନକୁ ମନ ତମର ଡୁପ୍ଲିକେଟ୍ ହଜବେଣ୍ଡ ହେଇଗଲି? ମୁଁ ଯଦି ତମର ଡୁପ୍ଲିକେଟ୍ ହଜବେଣ୍ଡ ହେଇ ସେ ଘରକୁ ଯାଇନଥାନ୍ତି, ତାହେଲେ ମୁଁ ଏ କେସ୍ କ'ଣ ପାଇଁ କରିଥାନ୍ତି? ମୁଁ ତ ମୋ ଲାଇଫରେ ବିନ୍ଦାସ ଥିଲି। ତୁ ଯଦି ପୋଲିସ ଆଗରେ ସବୁ ସତ ନ କହୁ, ତାହେଲେ
ତାହେଲେ କ'ଣ କରିବୁ ମୋର? ତୁ କୌଣସି କାମ ଫ୍ରିରେ କରିନୁ, ସେ କାମ ପାଇଁ ପୁରା 55 ଲକ୍ଷ ଟଙ୍କା ନେଇଛୁ। ଆଉ ସେ ଡୁପ୍ଲିକେଟ୍ ମ୍ୟାରେଜ ଫଟୋ ଉଠେଇବା ପାଇଁ ମୁଁ ତତେ 10,000 ଟଙ୍କା ଦେଇଛି। ମୋର କେବଳ ତୋ ସହିତ ସେ ଫଟୋ ଉଠେଇବାର ଥିଲା। ମୁଁ କ'ଣ ଜାଣିଥିଲି ସେ ସୁନୟନା ତତେ ଘରକୁ ନେଇ ଚାଲି ଆସିବ ବୋଲି? ତା ଛଡ଼ା ତୁ ବି ସେଠିକି ଯାଇକି ଭଲ କରିଛୁ। ତୋର ଟଙ୍କା ଦରକାର ଥିଲା, ଆଉ ମୁଁ ଚାହୁଁଥିଲି ମୋ ଭଉଣୀ ସୁନୟନାକୁ ସେ ଘରୁ ବାହାର କରିବା ପାଇଁ। ଏକା ସାଙ୍ଗରେ ଆମ ଦି ଜଣଙ୍କର କାମ ହେଇଗଲା। ଆମ ଦି ଜଣଙ୍କର ହିସାବ ଏବେ ବରାବର।
ଦିଦି ମତେ ଘରୁ ବାହାର କରିବା ପାଇଁ ଚାହୁଁଥିଲା।
ବହୁତ କଷ୍ଟରେ ସୁନୟନା ଏବେ ସେ ଘରୁ ବାହାରି ଯାଇଛି। ଏବେ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରୁଛି। କଣ ନ କରିଛି ମୁଁ ତାକୁ ଏ ଘରୁ ବାହାର କରିବା ପାଇଁ, ଏମିତିକି ଦୁର୍ଗା ମାଙ୍କର ମୂର୍ତ୍ତି ଖରାପ କରିଛି। ଆଉ ତାର ଦୋଷ ଯାଇଛି ମୋ ମା ଉପରକୁ। ଆଉ ସୁନୟନାକୁ ଗାଳି ଶୁଣିବା ପାଇଁ ତାଙ୍କ ଖାନଦାନୀ ଶାଢ଼ୀ ବି କାଟିଛି। ଆଉ କନ୍ୟା ଭୋଜନରେ ସୁନୟନା ଉପରେ ଦୋଷ ଲଦିବା ପାଇଁ ଅଳତାରେ ଲିକ୍ୱିଡ ମିଶେଇଛି। ହେଲେ ସିଏ ମୋର ସବୁ ପ୍ଲାନରୁ ବଞ୍ଚି ଯାଇଛି।
ଆମ ଖାନଦାନୀ ଶାଢ଼ୀକୁ କାଟିକି ସେ ନଷ୍ଟ କରିଦେଇଛନ୍ତି। ସେ ତାଙ୍କ ଭଉଣୀ ଘରେ ବହୁତ ଦିନ ହେଲା ରହିଲେଣି, ଆଉ ବେଶୀ ଦିନ ରହିବାଟା ମୋତେ କାହିଁ ଜମା ଠିକ୍ ଲାଗୁନି।
ଆଉ ଏବେ ଯେତେବେଳେ ସବୁ ଠିକଠାକ ଅଛି, ତୁ କ'ଣ ଚାହୁଁଛୁ ପୁଣି ମୋ ସବୁ ସ୍ୱପ୍ନକୁ ଧୂଳିସାତ କରିଦେବୁ? ମୁଁ ତତେ ସେସବୁ କରିବାକୁ ଦେବିନି। ଯା, ଚାଲ ଯା ଏଠୁ, ନହେଲେ ଏଇ ଛୁରୀରେ ତୋ ଗଳା କାଟି ମୁଁ ତତେ ଏବେ ଏଇଠି ଶେଷ କରିଦେବି, କେହି ବି ଜାଣିପାରିବେନି।
ଠିକ୍ ଅଛି, ମୁଁ ତ ଚାଲିଯିବି, ହେଲେ ସେ ଲେଡି ଯିଏ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା, ମୁଁ ଭାନୁପ୍ରତାପ ଚୌଧୁରୀକୁ ଛୁରୀରେ ଆଟାକ୍ କଲାବେଳେ ସୁନୟନା ସେ ବାଟ ଦେଇ ଯାଉଥିଲେ ବୋଲି, ସେ ଲେଡି ବି ଏଠିକି ଆସିଛି।
ମାନେ
ତା ସହିତ ତୋର ଯେତିକି ଟଙ୍କା ଡିଲ୍ ହେଇଥିଲା ତୁ ତାକୁ ସେତିକି ଦେଇନୁ। ଦେଖ, ସେ ଛିଡ଼ା ହେଇଛି, ଦେଖ।
ଟଙ୍କା ଦେଇ ସାରିଛି, ପୁଣି ଏଠିକି କାହିଁକି ଆସିଛୁ? ତୋର ମୋର ହିସାବ କିତାବ ସବୁ ସରିଛି, ଚାଲି ଯା ଏଠୁ।
ନିଜ ଲୋକଙ୍କ ପ୍ରତି ବିଶ୍ୱାସଘାତକତାର ହିସାବ କେବେ ହେଲା ଦିଦି?
ସୁନୟନା, ତୁ ମତେ ବିଶ୍ୱାସ କର, ସିଏ ମୋ ବେକରେ ଛୁରୀ ଲଗେଇକି ମତେ ମିଛ କହିବା ପାଇଁ ବାଧ୍ୟ କରିଛି। ମୁଁ କିଛି କରିନି।
ବାସ୍ ଦିଦି ବାସ୍, ତୁ କେତେ ମିଛ କହିବୁ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତୋର ଭଲ ଚାହିଁ ଆସିଛି, ହେଲେ ତୁ ନିଜ ଭଉଣୀ ହେଇକି ବି ମୋ ପରିବାରକୁ ନଷ୍ଟ କରିବାକୁ ବସିଛୁ। ତୁ ରଞ୍ଜିତ ସହିତ ମିଶିକି ଏତେ ବଡ଼ ଷଡ଼ଯନ୍ତ୍ର କେମିତି କରିପାରିଲୁ? ଯଦି ତୁ ଭାବିଥିଲୁ ମୁଁ ତୋର ଶତ୍ରୁ ବୋଲି, ତାହେଲେ ତୁ ମୋ ପୁରା ପରିବାରକୁ କାହିଁକି କଷ୍ଟ ଦେଲୁ? କେବଳ ତୋରି ପାଇଁ ଡାଡିଙ୍କ ଜୀବନ ଆଜି ବିପଦରେ। ମୋର ତ ମନ ହଉଛି ତତେ ମୁଁ ଚାହିଁଲେ ଏଇଠି ମାରିକି ତୋ ଗାଲ ଫଟେଇ ଦେବି। ତୁ ଯାହା ଅପରାଧ କରିଛୁ ସେ ଅପରାଧର କ୍ଷମା ନାହିଁ। ହେଲେ ଏସବୁ ଭୁଲ ମୋର, କାହିଁକି ନା ମୁଁ ତତେ ଭରସା କରିଥିଲି, ବିଶ୍ୱାସ କରିଥିଲି, ଆଉ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ତତେ ବଞ୍ଚେଇବା ପାଇଁ ମୁଁ ମୋ ପରିବାର ସହିତ ଲଢିଛି, ବିବେକ ମାମୁଙ୍କ ସହିତ ଝଗଡ଼ା କରିଛି, ଯିଏକି ବହୁତ ପୂର୍ବରୁ ଚାହୁଁଥିଲି ତତେ ଘରୁ ବାହାର କରିଦେବା ପାଇଁ, କିନ୍ତୁ ମୁଁ ମୋ ଭଉଣୀ ପ୍ରେମରେ ଏମିତି ଅନ୍ଧ ହେଇଯାଇଥିଲି ଯେ ମତେ ତୁ ଭୁଲ ଦେଖା ଯାଉନଥିଲା। କିନ୍ତୁ ଏବେ ବୁଝିପାରୁଛି ତୁ ଭଉଣୀ ନାଁରେ ଗୋଟେ କଳଙ୍କ। ଖାଲି ମୁଁ ନୁହଁ, ଜେଜେମା ବି ତତେ ବହୁତ ବିଶ୍ୱାସ କରୁଥିଲେ, ଆଉ ତୁ ତାଙ୍କ ବିଶ୍ୱାସରେ ବି ବିଷ ଭରିଦେଲୁ। ଏବେ ଭାବି ପାରୁଛୁ ତ ଏସବୁ କଥା ଶୁଣିଲା ପରେ ଜେଜେମା କଣ ଭାବିବେ? ତୁ କାହିଁକି ଏମିତି କଲୁ? କଣ ପାଇଁ ମୋ ପରିବାରର ଏତେ ବଡ କ୍ଷତି କଲୁ? ତୋର ମନେ ଅଛି ଯୋଉଦିନ ଗୁଣ୍ଡାମାନେ ତତେ ଆଟାକ୍ କରୁଥିଲେ, ବିବେକ ବାବୁ ତାଙ୍କଠାରୁ ବଞ୍ଚେଇ ନିଜ ଘରକୁ ନେଇ ଆସିଥିଲେ, ନିଜ ଘରେ ଆଣି ଆଶ୍ରୟ ଦେଇଥିଲେ, ତୁ ତାଙ୍କ ସହିତ ବି ବେଇମାନି କରିଦେଲୁ। ଛି, ହେଲେ ଏତେ ତଳକୁ ତୁ କେମିତି ଖସି ପାରିଲୁ? ଜବାବ ଦେ, ମୋ ପ୍ରଶ୍ନର ଜବାବ ଦେ। ତୁ ଚୁପ୍ ରହିଲୁ କାହିଁକି? ତୁ କଣ ଭାବିଛୁ ତୁ ତୋ ନିଜ ଭୁଲକୁ ସ୍ୱୀକାର କରି କ୍ଷମା ମାଗିନେଲେ ମୋ ପରିବାର ଲୋକ ତତେ ଛାଡ଼ିଦେବେ? କେବେ ବି ନୁହଁ।
କଣ କହିଲୁ? କ୍ଷମା? ମୁଁ କ୍ଷମା ମାଗିବି? କଣ ଭାବୁଛୁ ତୁ କହିଦେଲେ ଘର ଲୋକ ସମସ୍ତେ ତୋ କଥାକୁ ବିଶ୍ୱାସ କରିଯିବେ? କାନ ଖୋଲିକି ଶୁଣି ରଖ ସୁନୟନା, ସେ ଘରେ ତୋ କଥାକୁ ଆଉ କେହି ବିଶ୍ୱାସ କରୁନାହାନ୍ତି, କାହିଁକି ନା ତୋର ସବୁ କଥା ମିଛ ବୋଲି ପ୍ରମାଣିତ ହେଇସାରିଛି। ଏବେ ତୁ କେମିତି ଭାବୁଛୁ ଏ ଚୋର କଥାକୁ ଆଉ ତୋ କଥାକୁ ପରିବାର ଲୋକ ବିଶ୍ୱାସ କରିବେ? ମୁଁ ଘରେ ସମସ୍ତଙ୍କ ମନରେ ଜାଗା ବନେଇ ସାରିଛି, ସମସ୍ତେ ମୋ ଉପରେ ଖୁସି ଅଛନ୍ତି ଆଉ ସମସ୍ତେ ମତେ ଭଲ ପାଉଛନ୍ତି। ତେଣୁ ତୋ କଥାକୁ କେହି ବିଶ୍ୱାସ କରିବେନି ସୁନୟନା, କେହି ଜଣେ ବି ନୁହଁ। ଏବେ ତୁ ଯେତେ କାନ୍ଦିବା କଥା କାନ୍ଦ ସୁନୟନା, କାହିଁକି ନା ତୋ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ ଲେଖା ହେଇଛି। ତୁ ଯେତେ ଚିତ୍କାର କର, ଯେତେ ଛାତି ଫଟେଇ କାନ୍ଦ, ତୋ କଥା କେହି ଶୁଣିବେନି କି କେହି ବୁଝିବେନି, ବୁଝିଲୁ?
ସୁନୟନା କଥାକୁ କିଏ ଶୁଣନ୍ତୁ କି ନ ଶୁଣନ୍ତୁ, ହେଲେ ତୁ ତୋ ମୁହଁରେ ଯାହା ସବୁ କହିଲୁ ସେଇଟା ସମସ୍ତେ ନିଶ୍ଚୟ ବିଶ୍ୱାସ କରିବେ। ତୋ ନାଟକ ଘରେ ସମସ୍ତେ ଦେଖି ସାରିଛନ୍ତି। ଯେମିତି ନ୍ୟୁଜ୍ ଟିଭିରେ ଲାଇଭ୍ ଟେଲିକାଷ୍ଟ ହୁଏ, ଠିକ୍ ସେମିତି ତୋ ଭିଡ଼ିଓ ବି ଲାଇଭ୍ ଟେଲିକାଷ୍ଟ ହେଉଛି। ତୋ ନାଟକକୁ ଏବେ ବି ଘର ଲୋକ ଦେଖୁଛନ୍ତି ମୋ ଲାଇଭ୍ ଟେଲିକାଷ୍ଟରେ। ସୁନୟନା, ପ୍ରୀତିର ଅସଲ ମୁଖା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲି ସାରିଛି।
ହଁ ପ୍ରିୟା, କୁହ।
ହ୍ୟାଲୋ ବିକାଶ, ଶୁଣ, ତମେ ଜଲ୍ଦି ତମ ମୋବାଇଲକୁ ଟିଭି ସହିତ କନେକ୍ଟ କର। ମୁଁ ତମକୁ ଗୋଟେ ଲାଇଭ୍ ଶୋ ଦେଖେଇବି। ଘରର ସମସ୍ତଙ୍କୁ ଟିକେ ହଲ୍କୁ ଡାକିକି ଆଣ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ପ୍ରିୟା।
ମୁଁ ଯାହା କହିଲି ତମେ ସେୟା କର। ଟିଭିରେ ଦେଖିଲେ ସବୁ ବୁଝିପାରିବ। ତମକୁ ଆମ ଆସୁଥିବା ବେବିର ରାଣ। ଜଲ୍ଦି କର।
ଓକେ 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 ବାବା, ଓକେ।
ଏବେ ତ ଅସଲ ଚେହେରା ଧରା ପଡ଼ିଯାଇଛି ପ୍ରୀତି। ପ୍ରୀତି, ଟିକେ ହାଏ କହିଦେ, କହିଦେ, କହିଦେ। ଆରେ ମୁହଁ କାହିଁକି ଲୁଚଉଛୁ? ହାଏ କହିଦେ, ଘରେ ତତେ ସମସ୍ତେ ଦେଖୁଛନ୍ତି।
ମୁଁ ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ଦିନେ ନା ଦିନେ ଏ ପ୍ରୀତି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟାଇବ, ଆଉ ସେଇଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଥିଲି। ହେଲେ